ବସନ୍ତର ଆଗମନରେ ଧରାଧାମ ଅପୂର୍ବଶ୍ରୀରେ ମଣ୍ଡିତ ହୁଏ। ବସନ୍ତରେ ଥାଏ ନବୀନ ପୁଲକର ଜାଗରଣ, ଏକ ସସ୍ନେହ ଉନ୍ମାଦନା। ସେଇଥିପାଇଁ ତ ତାହା ଋତୁରାଜ। ବସନ୍ତ କାଳରେ ବର୍ଷାର ପ୍ରାବଲ୍ୟ ନାହିଁ କି ଗ୍ରୀଷ୍ମର ନିଦାଘ ନାହିଁ। ପ୍ରକୃତିକୁ ମଳୟ ରୋମାଞ୍ଚିତ କରେ। ସମସ୍ତେ ହୋଇଉଠନ୍ତି ପୁଷ୍ପବତୀ, ଫଳବତୀ। ଲଣ୍ଡିତ ବୃକ୍ଷରାଜି ନବପଲ୍ଲବ ଧାରଣ କରେ। ଆମ୍ରବନରେ କୋକିଳର କୁହୁ କୁହୁ ତାନ ବନଭୂଇଁକୁ କରେ ମୁଖରିତ। ଏହି ଅପୂର୍ବ ଶ୍ରୀ ଧାରଣ କରିଥିବା ବସନ୍ତ ବିଭିନ୍ନ ଅଶୋକ, ମାଧବୀ, ନିମ୍ବ, ବାସଙ୍ଗ, କାଞ୍ଚନ, ବକୁଳ ଇତ୍ୟାଦି ଫୁଲରେ ହୁଏ ମୁଖରିତ। ମନ ଭିତରେ ଭରିଯାଏ ଅଫୁରନ୍ତ ଆବେଗ। ଏହି ଆବେଗ ସବୁକୁ ଧରି ରଖିବା ପାଇଁ ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ତରଫରୁ ନୂଆ କରି ଆରମ୍ଭ ହେଉଥିବା ମୁଖପତ୍ର ଦୃଶ୍ୟଶ୍ରାବ୍ୟ ଭିତ୍ତିକ କସ୍ତୁରୀରେ ପ୍ରଥମେ ବସନ୍ତ ବର୍ଣ୍ଣନା। ଅବଶ୍ୟ ଏଇ ମହାମାରୀ କରୋନା କାଳରେ ଆମେ ଟିକିଏ ଡେରି ହେଇଯାଇଛୁ, କିନ୍ତୁ ଆମେ ଅଟକି ଯାଇନୁ କି ହାରି ଯାଇନୁ। ଏଥରକ ଟିକିଏ ବିଳମ୍ବରେ ହଉ ପଛେ ଆରମ୍ଭ ହୋଇଥିବା ଏ କସ୍ତୁରୀଟି ତାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଉଚିତ ସମୟରେ ବାହାର କରିବା ପାଇଁ ସଂକଳ୍ପବଦ୍ଧ। ଏଇଥିରେ ନିଜର ସୁନ୍ଦର କବିତା ଏବଂ ପ୍ରବନ୍ଧ, ଗଳ୍ପ ଇତ୍ୟାଦିକୁ ଦେଇ ସମୃଦ୍ଧ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବା ସହିତ ବିଭାଗର ସମସ୍ତ କର୍ମକର୍ତ୍ତା ଏବଂ ଅଧ୍ୟକ୍ଷକୁ ଧନ୍ୟବାଦ ଦେଇ ଆରମ୍ଭ କରୁଛୁ ଆମର ଦୃଶ୍ୟ ଶ୍ରାବ୍ୟ ଭିତ୍ତିକ ପତ୍ରିକା କସ୍ତୁରୀ।
ମୁଁ ମୋନାଲିସା ବେହେରା, ଯୁକ୍ତ 3 ଦ୍ୱିତୀୟ ବର୍ଷ, କଳା, ଓଡ଼ିଆ ସମ୍ମାନ। ବସନ୍ତ ଋତୁ। ଋତୁ ପରେ ଆସେ ଋତୁ, 12 ମାସେ 6 ଋତୁ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ପରେ ଋତୁ ରାଜ ବସନ୍ତ। ନିରିମଳ ଦିଶେ ସାରା ଆକାଶ, ପଲ୍ଲୀରୁ ସହର ଅମୃତ ରସ। ପୁଷ୍ପ ରତ୍ନରେ ହୋଇ ବିଭୂଷିତ ଧରା ପରେ ଋତୁ ରାଜ ବସନ୍ତ। ଦର୍ଭାଙ୍କୁରରେ ଖେଳେ ଶିହରଣ, ତରୁ ଶାଖାରେ ତାଳ ଦିଏ ସମୀରଣ। ମଳୟର ତାଳେ ତାଳେ ନାଚେ ପରିମଳ, ବନପ୍ରିୟର କଣ୍ଠତଟେ ବାଜି ଉଠେ ସଙ୍ଗୀତର ସ୍ୱର। ନିମ୍ବ, ଅଶୋକ, ବକୁଳ, ମାଧବୀ କୁସୁମ୍ବ, ବାସଙ୍ଗ କାଞ୍ଚନ ପୁଷ୍ପେ ଦିଶେ ମହି ମନୋରମ। ଆମ୍ରକୁଞ୍ଜ ଭରିଯାଏ ଆମ୍ର ମୁକୁଳରେ, ଟିକି ଟିକି ନୀଳବର୍ଣ୍ଣ ଆମ୍ବ ଶୋଭା ଆମ୍ବ ବଉଳରେ। ଆମ୍ବ ଡାଳେ କୋଇଲିର କୁହୁ କୁହୁ ଗାନ, କଳା କଳା ଭ୍ରମରୀ କରେ ମଧୁପାନ। ପ୍ରଜାପତି ଉଡ଼ି ବୁଲେ ଉନ୍ମୁକ୍ତ କରି ଡେଣା, ସମୀରଣର ଲହରୀରେ ସଭିଏଁ ବାଟବଣା। ଏହି ମଧୁମାସେ ମଧୁ ମତୁଆଲା ହସ୍ତୀ ଆଉ ହରିଣ ବନପଲ୍ଲୀ ସନ୍ନିକଟେ କରନ୍ତି ବିହରଣ। ଆଦ୍ୟ ବସନ୍ତରେ ପଡ଼େ ଶିବ ଚତୁର୍ଦ୍ଦଶୀ, ରୁଣ୍ଡ ଜମେ ଭକ୍ତଗଣେ ମହାଦେବ ମନ୍ଦିରରେ ଆସି। ଦୋଳ ବିମାନରେ ରାଧାକୃଷ୍ଣ ବସି ଆଶିଷ ବାଢ଼ି ଦିଅନ୍ତି ଭକ୍ତ ଗଣରେ ମିଶି। ଫଗୁ ପୂର୍ଣ୍ଣିମା ପରଦିନ ହୋଇଥାଏ ହୋଲି, ମଜା କେତେ ମିଳିଥାଏ ହୋଇ ଫଗୁ ବୋଳାବୋଳି। ପଲ୍ଲୀରୁ ଧୀବର ମଜା ନିଏ ନଚାଇ ଚଇତି ଘୋଡ଼ା, ମଉଜ ମସଲିଦ ପାଇଁ ସ୍ନେହ ମମତା ଲୋଡ଼ା। ଋତୁରାଜ ବସନ୍ତ ଭେଟି ଦିଏ ରାଜଭୋଗ ଓ ରାଜସମ୍ଭାର। ବସନ୍ତ କୋଳରେ ପଲ୍ଲୀ ସବୁ ଦିଶେ ମନୋହର, ପଲ୍ଲୀ ସବୁ ଦିଶେ ମନୋହର।
ନମସ୍କାର, ମୋ ନାଁ ଲିପି ପୃଷ୍ଟି। ମୋ କବିତାର ଶୀର୍ଷକ ଭିଜା ଭିଜା ଏଇ ପହିଲି ଫଗୁଣ। ଭିଜା ଭିଜା ଏଇ ପହିଲି ଫଗୁଣ, ଭିଜା ଭିଜା ଜହ୍ନ ରାତି, ଭିଜା ଭିଜା ଓଷ୍ଠ ତନୁ ମନ ପ୍ରାଣ ଖୋଜେ ତୁମ ସ୍ପର୍ଶ ସାଥୀ। ହଳଦୀ ବସନ୍ତ ଗାଏ ମିଠା ଗୀତ ବସନ୍ତର ଆଗମନ, ଆମ୍ବ ବଉଳର ବାସ୍ନା ସୁଗନ୍ଧିତ କୋକିଳର କୁହୁତାନ।
ମହୁଲ ଫୁଲର ମହ ମହ ବାସ ମହକିଲା ଦଶ ଦିଶେ, ସଜ ଗୋଲାପର ମଧୁର ପୀୟୂଷ ଚହଟିଲା ଚତୁଃପାର୍ଶ୍ୱେ। ନୀଳ ସରସୀରେ ଖେଳେ ନୀଳ କଇଁ ନୀଳ ଜୋଛନାର ଜଳେ, ନୀଳ ଉଭେ ହସେ ଦିବାକର ଚାହିଁ ନୀଳ ପଦ୍ମ ନୀଳ ଜଳେ। ନୀଳ ବିଚିମାଳା ନୀଳ ଅମ୍ବରରେ ଚନ୍ଦ୍ର ଉଦିଆ କୋଳେ, ନୀଳ ସାଗରର ନୀଳ ଉର୍ମିରେ ପ୍ରିୟ ମୋର ଅଶ୍ରୁଜଳ ଢାଳେ। ବସନ୍ତ ଆସିଛି ମଥାରେ ତାହାର ପ୍ରୀତି ଚନ୍ଦନ ବୋଳି, ମନ ଅଗଣାରେ ପ୍ରେମର ଅବିର ମେଞ୍ଚାଏ ଦେଲା କି ଢାଳି। ଫଗୁ ଖେଳିବେ ଦୁହେଁ ରାଧାକୃଷ୍ଣ ଦୋଳ ବିମାନରେ ବସି, ପ୍ରଫୁଲ୍ଲିତ ଆଜି ହୃଦୟ ମନ ଫଗୁ ଖେଳିବେ ସଭିଏଁ ମିଶି। ଫଗୁ ଉଡ଼ୁଛି ଆକାଶ ସାରା, ସାରା ଆକାଶଟା ରଙ୍ଗୀନ, ଫଗୁ ପଡ଼ିଛି ଭୂଇଁଟା ସାରା, ମନ ନାଚିଯାଏ ତାଧିନା ଧିନ୍।
ନମସ୍କାର, ଓଡ଼ିଆ ସ୍ନାତକୋତ୍ତର ବିଭାଗର ପ୍ରଥମ ବର୍ଷର ଛାତ୍ରୀ ସୋନାଲି ଜେନା। ମୋର କବିତାଟି ହେଉଛି ଲେଖିଛି ମୁଁ ତୁମ ପାଇଁ। ଭାଷା ନାହିଁ କହିବାକୁ ଭଲ ପାଏ କେତେ, ଭାଷା ନାହିଁ କହିବାକୁ ଭଲ ପାଏ କେତେ, ଥରେ ଖାଲି ମନ ଖୋଲି ବୁଝିଯାଅ ମୋତେ। ମାଗିବା ଆଗରୁ ତୁମକୁ ସବୁ ଆଣିଦେବି, ପାଖେ ପାଖେ ତୁମର ମୁଁ ଛାଇ ହୋଇଥିବି। ଆସୁ ଯେତେ ବାଧାବିଘ୍ନ ଯିବି ନାହିଁ ଡରି, ଲକ୍ଷ୍ୟ ପଥେ ଆଗେଇବି ହାତ ତୁମ ଧରି। ସବୁ ପ୍ରେମ ତୁମ ପାଖେ ଦେବି ମୁଁ ଅଜାଡ଼ି, ମରତେ ଯିବିନି ତୁମକୁ ଏକା କେବେ ଛାଡ଼ି। କହିବନି ଟାଣ କରି କଥା ପଦେ ତୁମକୁ, ସବୁ କିଛି ସହିଯିବି ଚାହିଁ ତୁମ ମୁହଁକୁ। ଏତିକି ମୁଁ ପ୍ରତିଶ୍ରୁତି ଦେଉଅଛି ତୁମକୁ, ମରିଯିବି ହେଲେ କେବେ ଭାଙ୍ଗିବିନି ଏହାକୁ। ଲାଗୁଛି ଆସିଛ ବୋଧେ ତୁମେ ମୋ ପାଇଁ, ତୁମ ଛଡ଼ା କାହାକୁ ମୁଁ କେବେ ଚାହିଁ ନାହିଁ। ଭଲ ପାଇ ଏତେ ତୁମକୁ ସୀମା ତାର ନାହିଁ, ବଞ୍ଚିବାକୁ ହେବ ମୋତେ ଖାଲି ତୁମ ପାଇଁ।
ନମସ୍କାର, ମୁଁ କବିତା ମଲ୍ଲିକ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ। ମୋର ଆଜିକାର କବିତାର ବିଷୟବସ୍ତୁ ହେଉଛି ଫଗୁଣ ଆସିଛି। ଫଗୁଣ ଆସିଛି ସାତ ରଙ୍ଗ ଧରି, ଋତୁରାଜ ବସନ୍ତର ନାଁ ନେଇ। ନାହିଁ ଶୀତ ନାହିଁ ଖରା ବରଷା ଏବେ, ଶୀତଳ ପବନ ଯାଏ ବହି। କୋଇଲିର କୁହୁତାନ ଆମ୍ବ ବଉଳର ବାସ ମନ ନିଏ ମୋହି। ଫୁଲ ଗହଳରେ ଭ୍ରମର ବସଇ ଗୁଣୁ ଗୁଣୁ ଗୀତ ଗାଇ। ଦୋଳ ଝୁଲଣରେ ଝୁଲିଥାନ୍ତି ବସି ଅପ୍ରାକୃତ ପ୍ରେମମୂର୍ତ୍ତି। ମନେ ରହିଥିବ ଚିରକାଳ ପାଇଁ ରାଧାକୃଷ୍ଣଙ୍କର ସେ ଅଶେଷ ପ୍ରୀତି। ରଙ୍ଗର ପରବ ଏହି ଦିନ ଆସେ ନେଇ କେତେ ଯେ ସ୍ମୃତି। ମନେ ପଡ଼ିଯାଏ ପିଲାବେଳ କଥା, ହୋଲି ଖେଳେ କରୁଥିଲୁ କେତେ ମସ୍ତି।
ହସଇ ଜନମ ଭୂଇଁ। ନାଲି ସୁରୁଜ ବୁଣେ ମୁରୁଜ ପୂରୁବ ଦିଗେ ଉଇଁ। ପ୍ରକୃତି ରାଣୀ ହସଇ ପୁଣି ହସଇ ଜନମ ଭୂଇଁ। କୀଟ ପତଙ୍ଗ ହୋଇଲେ ମେଳ ଖୋଜିଲେ ଯାଇ ଚାରା। ବାଛୁରୀ ଖେଳେ ଗାଈଙ୍କ ମେଳେ ଦେଖି କଅଁଳ ଖରା। ପରଜାପତି ତରକା ଅତି ବଗିଚା ସାରା ବୁଲେ। ମହୁମାଛିଟି ସଅଳ ଉଠି ଫୁଲ କୋଳରେ ଝୁଲେ। ପକ୍ଷୀ କାକଳି ଭଳିକି ଭଳି ଦୁନିଆ କରେ ବସ। ପାଟ ପନିଆ ସୁନା କନିଆ ମୁହେଁ ତା ମିଠା ହସ। ପଶୁ ରାଇଜ ହୋଇଲେ ସଜ ଆହାର ଗଲେ ଖୋଜି। ଦିନଟି ସାରା ମଉଜ ପରା କରିବେ ମିଶି ଭୋଜି।
ନମସ୍କାର, ମୁଁ ରାଜଶ୍ରୀ ମହାନ୍ତି, ସ୍ନାତକୋତ୍ତର ଓଡ଼ିଆ ବିଭାଗର ପ୍ରଥମ ବର୍ଷର ଛାତ୍ରୀ। ମୋର କବିତା ସଂକଳନଟି ହେଉଛି ହୋଲି। ମେଘକୁ ଦେଖି ନାଚେ ମୟୂର, ବରଷକେ ଥରେ ଆସେ ଫଗୁଣ ଖେଳ। ରଙ୍ଗ ଦୁନିଆରେ ମନେ ଉଡ଼େ ବହୁ ଦୂର, ଫୁଲର ପାଖୁଡ଼ାରେ ବସେ ଭଅଁର। ମିଛ ଦୁନିଆରେ ଏହା ଏକ ସତ୍ୟର, ହୋଲିର ରଙ୍ଗରେ ଶତ୍ରୁ ହୁଏ ମିତ୍ରର। ଆକାଶରେ ଖେଳେ ଇନ୍ଦ୍ରଧନୁ ସ୍ୱପ୍ନର, ସବୁ କ୍ଳେଶ ଦୂର କରେ ଆଜିର ଏଇ ଅବିର। ରଙ୍ଗୀନ ଦୁନିଆରେ ରଙ୍ଗୋଲି ଜୀବନକୁ କରେ ମତୁଆଲା, ରଙ୍ଗ ରଙ୍ଗୋଲିର ହୋଲି ଜୀବନକୁ କରେ ରଙ୍ଗିଲା। ଜାତି ନୁହେଁ ଧର୍ମ ନୁହେଁ ବର୍ଣ୍ଣରେ ନଥାଏ ଯେ ହୋଲି, ଶତ୍ରୁ ନୁହେଁ ମିତ୍ର ନୁହେଁ ସଭିଙ୍କୁ ବୋଳେ ରଙ୍ଗୋଲି। ରଙ୍ଗୋଲିର ରଙ୍ଗ ବରଷାରେ ଭିଜିବାକୁ ଇଚ୍ଛା ହୁଏ ମନକୁ, ଡରି ଡରି ଲୁଚି ଲୁଚି ରହେ ହୋଲିର ରଙ୍ଗୀନ ପିଚକାଳିକୁ। ଝିଅ ନୁହେଁ ପୁଅ ନୁହେଁ ସଭିଙ୍କୁ କରାଏ ସେ ଆମନ୍ତ୍ରଣ, ବାଲ୍ୟଠାରୁ ବୃଦ୍ଧ ଯାଏଁ ସଭିଙ୍କର ଦୁଃଖକୁ କରେ ସେ ହରଣ। ରଙ୍ଗର ରଙ୍ଗୀନ ଦୁନିଆରେ ଜୀବନକୁ କରାଏ ଉପଭୋଗ, ସଭିଏଁ ଏଠାରେ ହୁଅନ୍ତି ଏକାଠି, ହୋଲି ଅଟେ ଏହାର ମାର୍ଗ। ଶୁଭ ମୁହୂର୍ତ୍ତ ଶୁଭ ସମୟରେ ହୋଲି ଖେଳ ହୁଏ ଆରମ୍ଭ। ହୋଲିର ଶେଷରେ ମଜା ଆସେ ଯେବେ ଲାଗିଥାଏ ରଙ୍ଗର ଦାଗ। ଧନ୍ୟବାଦ।
ମୋର କବିତାଟିର ନାଁ ହେଉଛି ଆସିଛି ଫଗୁଣ। ଆସିଛି ଫଗୁଣ ଆସିଛି ଫେରି, ଆସିଛି ଫଗୁଣ ଆସିଛି। ନାହିଁ ଶୀତ ଆଜି, ନାହିଁ ବରଷା ଖରା, ନାହିଁ ଝାଞ୍ଜି ଆଜି, ନାହିଁ ଉତ୍ତରା। ଆମ୍ବ ତୋଟା ଆଜି ମହକି ଉଠେ, ବଉଳ ସୁବାସ ପବନେ ଛୁଟେ। ଆସିଛି ଫଗୁଣ ଆସିଛି ଫେରି, ଆସିଛି ଫଗୁଣ ଆସିଛି। ଆଗମନେ ତୋର କୋକିଳ ସ୍ୱରେ, ନୂଆ ରାବ ନୂଆ ଆଳାପ ଭରେ। ଋତୁ ରାଇଜର ପରିଚୟ ନେଇ ଏଇ ଧରାକୁ ତୁ ଆସିଛୁ ଓହ୍ଲାଇ। ଆସିଛି ଫଗୁଣ ଆସିଛି ଫେରି, ଆସିଛି ଫଗୁଣ ଆସିଛି। ତୋର ରଙ୍ଗରେ ଆଜି ରଙ୍ଗେଇ ହୋଇ, ନୂଆ ରଙ୍ଗର କି ପରଶ ପାଇ, କୋଟି ଜନମନ ମନେ ଉଲ୍ଲାସ ଭରି, ଆସିଛୁ ପ୍ରେମର ବାରତା ଧରି। ଆସିଛି ଫଗୁଣ ଆସିଛି ଫେରି, ଆସିଛି ଫଗୁଣ ଆସିଛି। ନମସ୍କାର।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସେଠୀ। ଶୀତ ଲୁଚିଗଲା, ବସନ୍ତ ଆସିଲା, ତମେ ତ ଆସିଲ ନାହିଁ। ଖୋଜିବି କେମିତି ତୁମକୁ କେଉଁଠି, ଜାଣିବି ପାରୁନି ମୁଁ। କୋଇଲି ଗାଉଛି ସୁମଧୁର ଗୀତ ତୁମକୁ ଜାଣିବା ପାଇଁ। ବଉଳ ଝୁରୁଛି, ଖୋଜୁଛି ତୁମକୁ, ଚାହିଁଛି ତୁମରି ବାଟ। ଗଭାରେ ସଜେଇ ମାଳତୀ ଫୁଲକୁ ଚାଲିବ ଗଜଗାମିନୀ। ଆସ ଆସ ପ୍ରିୟା ବିରହକୁ ଭେଦି, ଆଲୋ ମୋ ମନ ମୋହିନୀ।
ବିଷୟରେ ଆଲୋଚନା କରିବା। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। ବର୍ଷକ 12 ମାସରେ 6 ଋତୁ ଏ ଧରାପୃଷ୍ଠରେ ଗୋଟିଏ ପରେ ଗୋଟିଏ ପାଦ ଥାପିଥାନ୍ତି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ ଓ ଶୀତ ଋତୁ ପରେ ବସନ୍ତ ଋତୁର ଆଗମନ ହୋଇଥାଏ। ସକଳ ଋତୁଙ୍କ ମଧ୍ୟରେ ଏହି ଋତୁ ଶ୍ରେଷ୍ଠ ଅଟେ। ଏହା ଫାଲ୍ଗୁନ ଓ ଚୈତ୍ର ମାସରେ ଅନୁଭୂତ ହୋଇଥାଏ। ଏହାକୁ ଋତୁରାଜର ଆଖ୍ୟା ଦିଆଯାଇଛି। ବସନ୍ତ ଋତୁକୁ ମଧୁ ଋତୁ ଏବଂ ବସନ୍ତ ସମୟର କାଳକୁ ମଧୁକାଳ ବୋଲି କୁହାଯାଇଥାଏ। ଏହି ଋତୁ ସବୁଠାରୁ ମନୋରମ ଅଟେ। ଏହା ଭାରତରେ ଫେବୃଆରୀ ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ରହିଥାଏ। ବସନ୍ତ ଋତୁର ବର୍ଣ୍ଣନା ସତରେ ସୁନ୍ଦର ଭାବରେ କରାଯାଇପାରେ। ଏବେ ବସନ୍ତ ଋତୁରେ ପ୍ରକୃତି ବିଷୟରେ ଆମେ ଆଲୋଚନା କରିବା। ବସନ୍ତର ଆଗମନ ସୁନ୍ଦର ମଳୟ ପବନ ସତେ ସଭିଙ୍କ ମନରେ ଆନନ୍ଦ ଭରିଦିଏ। ଏହି ଋତୁରେ ଦକ୍ଷିଣ ଦିଗରୁ ପ୍ରବାହିତ ପବନ ଯାହା ଶରୀରକୁ ସୁସ୍ଥ ଏବଂ ସୁନ୍ଦର ରଖେ। ଜଳବାୟୁ ଉତ୍ତମ ରହେ। ବସନ୍ତରେ ନଥାଏ ଶୀତର ଶିଶିର, ବର୍ଷାର ବାରିପାତ ବା ଗ୍ରୀଷ୍ମର ରୌଦ୍ର। ଏହି ସମୟର ପାଗ ବହୁତ ଭଲ ଲାଗେ। ଆକାଶ ଭାରି ପରିଷ୍କାର ଓ ନୀଳ ଦେଖାଯାଏ। ଏହି ଋତୁଟିକୁ ଉପଭୋଗ କରିହୁଏ। ଥୁଣ୍ଟା ଗଛରେ ନୂତନ ପତ୍ର କଅଁଳି ପ୍ରାକୃତିକ ପରିବେଶର ଶୋଭା ବଢ଼ାଏ। ଗଛଲତାର ସବୁଜିମା ବୃଦ୍ଧି ପାଏ। ତେଣୁ ଧରଣୀ ନାରୀ ଯେପରି ସବୁଜ ରଙ୍ଗର ଶାଢ଼ୀ ପରିଧାନ କରିବା ପରି ଦୃଶ୍ୟମାନ ହୁଏ। ଋତୁରାଜ ବସନ୍ତରେ ଆବିର୍ଭାବରେ ମଣିଷ ସହିତ ଜୀବଜନ୍ତୁମାନେ ମଧ୍ୟ ଖୁବ୍ ସତେଜ ଲାଗନ୍ତି। ଆମ୍ବ ବଉଳର ବାସ୍ନାରେ ସଭିଏଁ ଆତ୍ମହରା ହୋଇଥାନ୍ତି। କୋଇଲିର ସୁମଧୁର କୁହୁତାନ ଆମ୍ବ ଗଛ ଉହାଡ଼ରୁ ଭାସି ଆସେ। ରଙ୍ଗ ବେରଙ୍ଗର ପ୍ରଜାପତି ବାଡ଼ି ବଗିଚାରେ ବୁଲି ଶୋଭାକୁ ଦ୍ୱିଗୁଣିତ କରନ୍ତି। ମଧୁପାନ କରିବା ନିମନ୍ତେ ଦଳ ଦଳ ମଧୁମକ୍ଷିକା ଫୁଲରୁ ଫୁଲକୁ ଗତି କରନ୍ତି। ଭ୍ରମରମାନେ ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲନ୍ତି। ସୁନ୍ଦର ଫୁଲ ଓ ଫଳରେ ବଗିଚା ହସେ। ବିଭିନ୍ନ ସୁନ୍ଦର ପୁଷ୍ପ ଯଥା ଜୁଇ, ଅଶୋକା, ନିଆଳି, ଗୋଲାପ, ମାଧବୀ, କାମିନୀ, କେତକୀ, ଟଗର, ପଦ୍ମ ଓ ପଳାଶ ଆଦି ପ୍ରକୃତିକୁ ସୌନ୍ଦର୍ଯ୍ୟମଣ୍ଡିତା କରେ। ବିଭିନ୍ନ ପ୍ରକାରର ଫଳ ଯେପରିକି ଫୁଟି, କାକୁଡ଼ି, ଆତ ଓ ତରଭୁଜ ଆଦି ଏହି ଋତୁରେ ହୋଇଥାଏ। ଏହି ଋତୁରେ ରବି ଫସଲ ଯଥା କୋଳଥ, ସୋରିଷ, ଚଣା, ଖସା ଓ ସୂର୍ଯ୍ୟମୁଖୀ ଆଦି ଶସ୍ୟ ବିଶେଷ ଭାବେ ଉପାଦାନ ହୁଏ। ଏବେ ଏହି ଋତୁରେ ପାଳିତ ହେଉଥିବା ପର୍ବପର୍ବାଣି ବିଷୟରେ ଆଲୋଚନା କରିବା। ବସନ୍ତ ଋତୁ ଉତ୍ସବ ଉଲ୍ଲାସର ଋତୁ। ଏହି ଋତୁରେ ବିଭିନ୍ନ ପର୍ବପର୍ବାଣି ପାଳିତ ହୋଇଥାଏ। ଶିବରାତ୍ରି ଓ ଜାଗର ଏହି ଋତୁର ମୁଖ୍ୟ ପର୍ବ ଅଟେ, ଯାହା ଆଦ୍ୟ ବସନ୍ତରେ ପଡ଼େ। ଭକ୍ତମାନେ ସାରା ରାତି ଜାଗ୍ରତ ରହି ଏହି ପର୍ବରେ ଭଗବାନ ଶିବଙ୍କ ପାଖରେ ଦୀପ ଜାଳିଥାନ୍ତି। ଏହା ପରେ ପରେ ଦୋଳଯାତ୍ରା ପଡ଼ିଥାଏ। ଦୋଳଗୋବିନ୍ଦ ଗାଁରୁ ଗାଁକୁ ବିମାନରେ ଯାଇ ଭୋଗ ଖାଆନ୍ତି। ତାହାପରେ ଆମେ ରଙ୍ଗର ପର୍ବ ହୋଲି ଖେଳିଥାଉ। ଆବାଳ ବୃଦ୍ଧ ବନିତା ହାତରେ ରଙ୍ଗ ପିଚକାରୀ ଧରି ଖେଳିବାରେ ଲାଗନ୍ତି।
ଏହାପରେ ଅଶୋକାଷ୍ଟମୀ, ରାମନବମୀ ଓ ଝାମୁଯାତ୍ରା ଆଦି ପର୍ବ ଆନନ୍ଦରେ ପାଳିତ ହୁଏ। ଗୃହିଣୀମାନେ ଚୈତ୍ର ମଙ୍ଗଳବାର ଓଷା କରିଥାନ୍ତି। ଏହି ଋତୁରେ ଶ୍ରୀପଞ୍ଚମୀ ମଧ୍ୟ ପଡ଼ିଥାଏ। ଶେଷ କଥାଟି ହେଉଛି, ବସନ୍ତ ଋତୁର ଆଗମନରେ ଧରଣୀ ନାରୀ ପୁଲକିତ ହୋଇଉଠେ। ଜନମାନସରେ ମଧ୍ୟ ଶାନ୍ତି ଓ ଆନନ୍ଦ ବିରାଜମାନ କରେ। ଶୀତର ଜାଡ଼ତା କିମ୍ବା ଗ୍ରୀଷ୍ମର ପ୍ରଚଣ୍ଡତା ଧରଣୀ ବକ୍ଷରେ ନଥାଏ। ପରିବେଶ ଶସ୍ୟ ଶ୍ୟାମଳା ହୋଇଉଠେ। ପ୍ରାକୃତିକ ପରିବେଶ ଖୁବ୍ ଚିତ୍ତାକର୍ଷକ ଲାଗେ। ସେଥିପାଇଁ ବୋଧେ ବସନ୍ତ ଋତୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ତଥା ତାକୁ ଋତୁରାଜ ବସନ୍ତର ଆଖ୍ୟା ଦିଆଯାଇଛି। ବସନ୍ତ ଋତୁଚକ୍ରର ଆବର୍ତ୍ତନରେ ଧରାପୃଷ୍ଠରୁ ବିଦାୟ ନେଇ ଚାଲିଯାଏ। ଜନମାନସ ପୁଣି ଅପେକ୍ଷା କରି ରହେ ଆଉ ଏକ ବସନ୍ତକୁ। ନମସ୍କାର।
ନମସ୍କାର, ମୁଁ ସ୍ନାତକୋତ୍ତର ପ୍ରଥମ ବର୍ଷର ଛାତ୍ରୀ ଜ୍ୟୋତିରେଖା ନାଥ। ମୁଁ ଗୋଟେ ଛୋଟ ଗପଟିଏ କହୁଛି, ଯାହାର ନାଁ କୁନିପରୀ ସନ୍ଧ୍ୟା। ଘର ଭିତରୁ କାହାର ଜୋରରେ କାନ୍ଦ ଶୁଭାଗଲା। ମା ଯାଇ ଦେଖେ ତ ସେ ଶ୍ରୀ। ତାର ମୁଣ୍ଡ ଫୁଲିଯାଇ ଆଖି ଲାଲ ହେଇଯାଇଛି। ତାର ଆଖି ଆଉ ତାର ନିରୀହ ଚାହାଣୀ ଦେଖିବାକୁ ଥିଲା ଭାରି ଦୟନୀୟ। ସ୍ୱପ୍ନା ଓ ଶ୍ରୀ ଦୁଇ ଭଉଣୀ। ଦୁହେଁ ଖେଳୁଥିବା ସମୟରେ ଶ୍ରୀ ପଡ଼ିଯାଇ ତାର ଏମିତି ଅବସ୍ଥା ହେଇଛି। ମା ସେଥିପାଇଁ ବଡ଼ ଭଉଣୀକୁ ଦାୟୀ କରି ତାକୁ ବହୁତ ଗାଳି ଦେଇଛନ୍ତି। ସେଇ ଗାଳି ଦେଖି ଶ୍ରୀ ଡରିଯାଇ ତା ମା ପାଖରେ ସବୁ ସତ କଥା କହିଦେଇଛି। ବଂଶୀବାବୁଙ୍କ ଅଫିସରୁ ଆସିବା ବେଳ ସମୟ। ବଂଶୀବାବୁ ଫେରି ଆସିବା ବେଳକୁ ଶ୍ରୀର ଏମିତି ଅବସ୍ଥା ଦେଖି ତାକୁ ଡାକ୍ତର ପାଖକୁ ନେବାକୁ ବ୍ୟସ୍ତ ହେଲେ। ରାତି ବହୁତ ହେଲାଣି, ଡାକ୍ତରଖାନା ବି ଅନେକ ଦୂର। ଶ୍ରୀର ଏମିତି ଅବସ୍ଥା ଦେଖି ତାର କଇଁ କଇଁ କାନ୍ଦ ବାପା ମାଆଙ୍କୁ ବହୁତ ବ୍ୟସ୍ତ କରିଦେଇଥିଲା। ଏବେ ନହେଲେ ଆଗକୁ ଦେହ ଅଧିକ ଖରାପ ହେଇଯିବ ଭାବି ବଂଶୀବାବୁ ତାଙ୍କ ପତ୍ନୀଙ୍କ ସହିତ ଶ୍ରୀକୁ ଧରି ପାଖ ପ୍ରାଇଭେଟ୍ କ୍ଲିନିକକୁ ଚାଲିଗଲେ। ବିଳମ୍ବ ରାତି ଥିବାରୁ କ୍ଲିନିକରେ କେହି ବି ନଥିଲେ। ଚେନ୍ରେ ବନ୍ଧା ଥିବା ଗୋଟେ କୁକୁର ତାଙ୍କୁ ଦେଖି ବହୁତ ଜୋରରେ ଭୁକିବାକୁ ଲାଗିଲା। କୁକୁରର ଭୋ ଭୋ ଶବ୍ଦ ଶୁଣି କେହି ଜଣେ ଆସି ରାଗରେ କହିଲେ, ବୋର୍ଡ଼ରେ କ'ଣ ଲେଖା ଅଛି ତମେ ଦେଖିପାରୁନ କି? ନ ପଢ଼ି କଚେରୀ ଭିତରକୁ ଚାଲି ଆସୁଛ? ଡାକ୍ତରବାବୁ ଏବେ ରୋଗୀ ଦେଖିବା ବନ୍ଦ କରିସାରିଲେଣି, ତମେମାନେ ଆସିପାର। ଏତିକି କହି ସେ ଗାରୁ ଗାରୁ ହୋଇ ସେଠାରୁ ଚାଲିଗଲା। ଡାକ୍ତରମାନେ ରୋଗୀମାନଙ୍କ ପାଇଁ, ରୋଗୀ ଓ ତା ପରିବାରର ନାଁ ବୁଡ଼ିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ସେ ଅଛନ୍ତି। ହେଲେ ଆଜିର ଡାକ୍ତର ପଇସା ପଛରେ ଗୋଡ଼ଉଛନ୍ତି, ଅର୍ଥ ଦେଖି ରୋଗୀର ଚିକିତ୍ସା କରୁଛନ୍ତି। ରୋଗୀ ମଲେ କି ଗଲେ ତାଙ୍କର କ'ଣ ଯାଏ ଆସେ? ସପତ୍ନୀଙ୍କ ସହ ବଂଶୀବାବୁ ସେଠାରୁ ନିରାଶରେ ମୁହଁ ବୁଲାଇଲା ବେଳକୁ ଶ୍ରୀର କାନ୍ଦ ଶୁଣି କଚେରୀ ଭିତରୁ ଗୋଟେ କୁନି ଝିଅ ବଡ଼ ଭାଲୁ କଣ୍ଢେଇଟେ ଧରି ଆସି ପଚାରିଲା, ଏଇ, ତୁ କାଇଁ କାନ୍ଦୁଛୁ? ତୋର କ'ଣ ହେଇଛି? ଶ୍ରୀ ତା ବାପାକୁ ଜୋରରେ ଜାବୁଡ଼ି ଧରି ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। କୁନି ଝିଅଟିର ଉତ୍ତର ଦେବାକୁ ଯାଇ ମା କହିଲେ, ତା ମୁଣ୍ଡ ଫୁଲି ଯାଇଛି, ଆଖି ଲାଲ ହେଇଯାଇଛି, ତାକୁ ବହୁତ କଷ୍ଟ ହେଉଛି। କୁନି ଝିଅଟି ତାଙ୍କୁ ଟିକେ ରୁହ କହିଦେଇ ସେଠାରୁ ଦୌଡ଼ିକି ଚାଲିଗଲା। ତା ଜେଜେଙ୍କୁ ହାତରେ ଟାଣି ଟାଣି ଆଣି କହିଲା, ଜେଜେ, ଏ ଟିକି ଝିଅକୁ ଭଲ କରିଦିଅ ନା। ଡାକ୍ତରବାବୁ ଶ୍ରୀକୁ ନ ଦେଖିବା ପାଇଁ ତାଙ୍କ ନାତୁଣୀକୁ ବାଆଁରେଇ କହିଲେ, ଚାଲ ଏବେ ଆମେ ଶୋଇବା, ସେମାନେ କାଲି ଆସିବେ। କିନ୍ତୁ କୁନି ଝିଅଟି ତା କଥାରେ ଜିଦ୍ ଧରି ବସିଲା ଓ କହିଲା, ଜେଜେ, ତମେ ଯଦି ତାକୁ ନ ଦେଖ ତାହେଲେ ମୁଁ ତମ ସହ ଆଉ କଥା ହେବିନି। ଯଦି ତା ଜାଗାରେ ମୁଁ ଥାଆନ୍ତି ତମେ କ'ଣ ମୋତେ ଦେଖିନଥାନ୍ତ? ଜେଜେ ତା କଥାରେ ଉତ୍ତର ଦେଇ ନପାରି ଚୁପ୍ ହେଇଗଲେ। ଶ୍ରୀକୁ ଦେଖି କିଛି ଔଷଧପତ୍ର ଦେଲେ। କୁନି ଝିଅଟି ଶ୍ରୀ ପାଖକୁ ଆସି ତାକୁ କହିଲା, ତୁ ମୋ ସାଙ୍ଗ ହେବୁ, ଆମେ ଦୁହେଁ ଖେଳିବା, ହେଲେ ତୋ ଦେହଟା ଆଗ ଭଲ ହେଇଯାଉ। ଏତିକି କହି ସେ ଡାକ୍ତରବାବୁଙ୍କ ପାଖକୁ ଚାଲିଗଲା। ଡାକ୍ତରବାବୁ ବଂଶୀବାବୁ ଓ ତାଙ୍କ ପତ୍ନୀଙ୍କୁ ହସି ହସି କହିଲେ, ଏଇ ଯେ ମୋ ନାତୁଣୀ ସନ୍ଧ୍ୟା, ଭାରି ଜିଦିଆ, ୟାରି ପାଇଁ ମୁଁ ତୁମ ଝିଅକୁ ଦେଖିଲି। ସନ୍ଧ୍ୟା ଜେଜେଙ୍କ ପାଖରୁ ପୁଣି ଥରେ ଶ୍ରୀ ପାଖକୁ ଆସି ତା ହାତ ଧରି କହିଲା, ମୁଁ ବଡ଼ ହେଲେ ଡାକ୍ତର ହେବି, ହେଲେ ଜେଜେଙ୍କ ଭଳି ଜମା ହେବିନି। ସମସ୍ତଙ୍କୁ ଦେଖିବି, ଯିଏ ଅସୁବିଧାରେ ପଡ଼ିଥିବ ତା ପାଇଁ ମୁଁ ସୁବିଧା କରିଦେବି। ମୋ ସାଙ୍ଗ ପରି ଆଉ ଏମିତି କେହି ବି ଏତେ କଷ୍ଟ ପାଇବେନି। ବଂଶୀବାବୁ କୁନି ଝିଅଟିର ମୁହଁକୁ ସେମିତି ଚାହିଁ ରହି ଭାବୁଥାନ୍ତି, ଏ କୁନି ପରୀ ସନ୍ଧ୍ୟା ଦେବଦୂତ ସାଜି ମୋ ଝିଅ ପାଇଁ ଆସିଥିଲା। ଏଇ ଯେଉଁ କୁନି ପରୀର ପ୍ରତିଶ୍ରୁତି ଯେମିତି ମିଛ ନ ହେଇଯାଉ। ଏ ଝିଅ ଭଳି ପବିତ୍ର ଆତ୍ମା ଦୁନିଆରେ ରହନ୍ତା ତ କେତେ ଭଲ ହୁଅନ୍ତା। ଧନ୍ୟବାଦ।